ନମସ୍କାର, ଜୟ ଜଗନ୍ନାଥ। ଓ ଆଜି ହେଉଛି ଭାଗବତ ସପ୍ତାହର ଫାଷ୍ଟ ଦିନ, ପ୍ରଥମ ଦିନ। ତ କେମିତି କ'ଣ ପ୍ରିପାରେସନ୍ ହେଉଛି, ମୁଁ ବି ମାନେ ଫାଷ୍ଟ ଟାଇମ୍, କେବେ ବି ଏମିତି ହେଇନାହିଁ ଆମ ଗାଁରେ। ଫାଷ୍ଟ ଟାଇମ୍ ବସିଲା ଭାଗବତ ସପ୍ତାହ। ବହୁତ ଧୁମଧାମରେ ବି ହେବ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ମୁଁ ସବୁ ଭିଡ଼ିଓ କରିକି ଗୋଟେ ଗୋଟେ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏବେ ଆମେ ଗାଁକୁ ଯିବା। ରେଡ଼ି ହେଇସାରିଲେଣି ଦିଦି, ମୁଁ, ବାପା ଆସୁଛନ୍ତି ଆମକୁ ନେବା ପାଇଁ। ତ ଚାଲନ୍ତୁ। ଏବେ ମୁଁ ଫୁଲମାଳ ଗୁନ୍ଥୁଛି। ତ ଗୁରୁଦେବ ଆସିଯିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଫୁଲମାଳ ଆଉ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥୁଛି ବହୁତ। ଆଉ ଆଜି ଦ୍ୱିପହରେ ଖାଇବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଲୁସିଆ ନନା ବି ଆସିଛନ୍ତି। ତ କ'ଣ କ'ଣ ସବୁ ହେବ ହେଇସାରିଲେ ଜଣାପଡ଼ିବ। ତ ଆମେ ସବୁ ପରିବା ଫରିବା କାଟିକି ସମସ୍ତେ ଆମେ ହେଲ୍ପ କରିବାରେ ଲାଗି ପଡ଼ିଛୁ। ତ ଏବେ ଗୁରୁଦେବ ବି ଆସିଗଲେଣି ଆଉ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଦୁଇ ଜଣ ଆସୁଛନ୍ତି, ଜଣେ ମେନ୍ ବାବା ଆଉ ତାଙ୍କ ସହିତ ଦୁଇ ଜଣ ଆସିଛନ୍ତି। ତ ସେମାନେ 4ଟାରୁ ଆସିଲେଣି। ଏବେ ତାଙ୍କୁ ଭୋଜନ ପାଇଁ ଆମେ ସବୁ ରେଡ଼ି କରିଦେଇଛୁ। ଆମର ହେଇଛି ଅନ୍ନ, ଡାଲମା, ଶାଗ, ଖଟା ଆଉ ଭଜା ହେଇଛି। ତ ଏବେ ସମସ୍ତେ ଆଗେ ତାଙ୍କୁ ଆମେ ଖାଇବା ପାଇଁ ଦେଇଦେଲୁ। ତାପରେ ଆଉ ଏପଟେ ଆମର ବଡ଼ ନନା ବସିଛନ୍ତି ଖାଇବା ପାଇଁ। ତାକୁ ବହୁତ ଭୋକ ଲାଗିଲାଣି, ତ ସିଏ ତାକୁ ଆମେ ଏପଟେ ଦେଇଦେଲୁ ଖାଇବା ପାଇଁ। ଏବେ ସମସ୍ତେ ଗୁରୁଜନମାନେ ବସିଲେ, ତାପରେ ଯାଇକି ଆମେ ସବୁ ଖାଇବା। ମୁଁ ଖାଇସାରିଲିଣି, ଏବେ ମୁଁ ଭିଡ଼ିଓ କରୁଛି। ମୋ ଭାଉଜ, ମମି, କାକି, ଦିଦି ଏବେ ସବୁ ବସିକି ଖାଉଛନ୍ତି। ଏବେ ଆମର ସବୁ କାମ ସାରିକି ଖିଆଖୁଇ ସରିଲା। ତାପରେ ଏବେ ସମସ୍ତେ ରେଷ୍ଟ ନେବେ ଆଉ ସନ୍ଧ୍ୟାବେଳେ ଆମର ପ୍ରୋଗ୍ରାମ୍ ଅଛି। ତ ଆଉ ସବୁ ଏବେ ରେଷ୍ଟ ନେଉଛନ୍ତି ଆଉ ଆମେ ବସିକି ଆମ ଆମ୍ବ ଗଛ ମୂଳରେ, ଗଡ଼ିଆ ଗଛ ପାଖରେ ବସିକି ଗପ ଜମେଇଛୁ। ଭାଉଜ, କାକି, ମୁଁ, ମମି। ଭାଉଜ ତାଙ୍କର ଗପ ତାଙ୍କର ଚଲେଇଛନ୍ତି ପୁରା। ମମି ଛିଡ଼ା ହେଇକି ପୁରା ଧ୍ୟାନରେ ଶୁଣୁଛନ୍ତି, ମୁଁ ଶୁଣୁଛି। ବହୁତ ମଜା ଏଗୁଡ଼ା। ମାନେ ସବୁ ଆମର ପିଲାବେଳ କଥା ମନେ ପଡ଼ୁଛି। ଆମେ ଖାଇକି ଆସିକି ବହୁତ ଆମ୍ବ ଗଛ ଥିଲା, ସବୁ କଟା ହେଇସାରିଲାଣି। ବହୁତ ସୁନ୍ଦର ମାନେ ପରିବେଶ ପୁରା ଗାଁରେ, ବହୁତ ମାନେ ବଢ଼ିଆ ବି ଲାଗେ। ଖାଇସାରିକି ଆମ୍ବ ଗଛ ମୂଳରେ ବସିକି ସେ ଥଣ୍ଡା ପବନ। ବର୍ଷା ବହୁତ ଜୋରସେ ଆସିଗଲାଣି, ବାକି ଦେଖାଯାଉ କ'ଣ ହେଉଛି, ବର୍ଷା ହେବ କି ହେବନି। ଏବେ ଆମେ ଆସିଲୁ ଆମ ନୂଆ ଘରକୁ ଆଉ ପୁଣି ଏଠି ଫ୍ରେଶ୍ ହେଇକି ପୁଣି ସନ୍ଧ୍ୟାବେଳକୁ ଯିବୁ। ହରେ କୃଷ୍ଣା। ତ ଆମେ ଏବେ ଘରେ ସନ୍ଧ୍ୟା ଦେଇକି ଦିଦି ମୁଁ ଘରକୁ ପଳେଇ ଆସିଲୁ। ତ ଆମର ଘରେ ସନ୍ଧ୍ୟା ଦେଇକି ଏବେ ଆମେ ପୁଣି ଯିବୁ ଗାଁକୁ। ଆଉ ଏବେ ମାନେ 7ଟା ପାଖରୁ ଷ୍ଟାର୍ଟ ହେବ ଭାଗବତ ସପ୍ତାହର କାର୍ଯ୍ୟକ୍ରମ। ଏବେ ଆମେ ଆସି ଗାଁରେ ପହଞ୍ଚିଗଲୁଣି। ଯାହା ହଉ, ଭଗବାନଙ୍କ ଦୟାରୁ ବହୁତ ଜୋରସେ ବର୍ଷା ଆସିଥିଲା, ବର୍ଷା ବି ହେଲାନି। ସବୁ ଠାକୁରଙ୍କ କୃପା। ଠିକ୍ ଅଛି, ଆମେ ଏବେ ଯିବା ହରିଆଟାକୁ, ଯେଉଁଠି ମାନେ ଭାଗବତ ସପ୍ତାହ ହେଉଛି।
ଆରମ୍ଭ ହେବ। ରାଧେ ରାଧେ। ସମସ୍ତେ ଆସି ଆସନ ଗ୍ରହଣ କରିନିଅନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମ
ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆର୍ଟ କରିଥିଲି, ତ ତାଙ୍କୁ ରଖି ପୂଜା କରାଯାଏ। ତ ମୋତେ ବହୁତ ହି ଖୁସି ଲାଗିଲା ଦେଖିକି, ବହୁତ ହି ଖୁସି। ମୁଁ ବହୁତ ହି ଲକି ଫିଲ୍ କରୁଛି ଆଜି।
ଶଶିଲେ ରସିଲେ ବସିଲେ ସେନ ଦୋନବେ ନନ बनवारी की बनवारी नखवारी की आरती की तुम प्यारी की बनवारी नखवारी की दुहुनी दृग चितवनी परवारी दुहुनी लट लटकनी छवि न्यारी दुहुनी भोमटकनी अति प्यारी रसन मुख पान हसन मुस्कान। एक सिर मोर मुकुट राजे, एक सिर चुनरी छवि साजे, दुहुन सिर तिरछे भर बाजे, संग ब्रजबाल लाडली लाल बागना। जय जगन्नाथ, जय जगन्नाथ, जय जगन्नाथ स्वामी, जय जगन्नाथ, जय बलदेवा, जय सुभद्रा, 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 जय।
ପ୍ରଥମେ ସବୁ ଗାଁର ମୁରବୀ ଗୁରୁଜନମାନଙ୍କୁ, ଯିଏ ସବୁ ବଡ଼ ବଡ଼ ଚାକିରି କରିଛନ୍ତି ବା ଯିଏ ସବୁ ଗାଁ ପାଇଁ ବହୁତ କିଛି କରିଛନ୍ତି, ତାଙ୍କୁ ସ୍ୱାଗତ କରାଗଲା।
ମୁଁ ଆମର
ହେଉଛନ୍ତି ମୋ ଜେଜେବାପା।
ବିଶେଷ ଅନୁରୋଧ କରିବି କାର୍ତ୍ତିକ ବିଶେଷକୁ, ସେ ଆମର ପୁରୁଖା ବୟୋଜ୍ୟେଷ୍ଠ ଲୋକ, ଆମର ଏଇ ଅଞ୍ଚଳରେ ଆମର ଯେଉଁ ପ୍ରଥମେ ବାସନ୍ତୀ ପୂଜା କରିଥିଲେ, ମୋର ଅନୁରୋଧ ସେ ବାସନ୍ତୀ ପୂଜାରେ ଉପଦେଷ୍ଟା ଏବଂ ତାଙ୍କୁ ସେ ସୂତ୍ର ଦେଇ ସମ୍ମାନିତ।
ଜେଜେବାପା।
ମୁଁ କର୍ଣ୍ଣେଲ ସାହେବଙ୍କୁ ଅନୁରୋଧ କରିବି।
ଆମ ଗାଁ ଆଉ ଆମ ଗାଁ ଆଖପାଖର ଲୋକ ସବୁ ଆସିଛନ୍ତି। ଆଉ ଆଜି ପ୍ରଥମ ଦିନ ଏତେ ଲୋକ, ତ ଆସ୍ତେ ଆସ୍ତେ ଆହୁରି ଲୋକ ସଂଖ୍ୟା ବଢ଼ିବେ ସେକେଣ୍ଡ ଦିନ, ଥାର୍ଡ଼ ଦିନକୁ। ତ ଏମିତି।
ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରଣ ଗଗନ ସଦୃଶं ମେଘବର୍ଣ୍ଣं ସୁଧନ୍ୱं
ଘୋଷରଥ ଅନ୍ତର୍ୟାମୀ ଅନ୍ତର୍ଗତ ବାରତା ଜଣ।
ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ଅନ୍ତର୍ୟାମୀ ଅନ୍ତର୍ଗତ ବାରତା। ଗୌର।
ସରିଲା ପରେ ଶେଷରେ ଏବେ ପ୍ରସାଦ ସମସ୍ତଙ୍କୁ ଦିଆଯାଉଛି। ତାପରେ ଆମେ ବି ପ୍ରସାଦ ନେଲୁ। ଏବେ ଆମେ ପ୍ରସାଦ ନେଇକି ଘରକୁ ଯିବୁ। ଏବେ ଆମେ ଆସି ଘରେ ପହଞ୍ଚିଲୁ ଭଜନ କରିକି। ବହୁତ ବହୁତ ସୁନ୍ଦର ଲାଗିଲା। ଦିଦି, ତୋତେ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ବହୁତ ମାନେ ଯିଏ ଶୁଣିବ ସେ କଥା ହିଁ ସେ ସେଇଟା ଜାଣିପାରିବ। ତ ଆଜିର ଟପିକ୍ ଥିଲା ଯେ ଭାଗବତ କେମିତି ଜନ୍ମ ହେଲେ, ଭାଗବତର ଆବିର୍ଭାବ କେମିତି ହେଲା, କ'ଣ ପାଇଁ ଆମେ ଭାଗବତ ପଢ଼ିବା ଦରକାର, କେମିତି କିଏ କାହାକୁ ଭାଗବତ କହିଥିଲେ, କିଏ ଲେଖିଥିଲେ। ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଗୁରୁଦେବ। ତ ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।